Welcome my student. ଆଜି ଆମେ ଜାଣିବା ତୁମ ପରିଚୟର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ତୁମ ପରିଚୟର କିଛି ସାଧାରଣ ଜ୍ଞାନ ବିଷୟରେ। ତୁମ ନାମ କ'ଣ? ତୁମ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋର ନାମ ରଶ୍ମିତା ସ୍ୱାଇଁ। ତୁମ ବାପାଙ୍କ ନାମ କ'ଣ? ତୁମ ବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋ ବାପାଙ୍କ ନାମ ସୁଶାନ୍ତ ସ୍ୱାଇଁ। ତୁମ ମାତାଙ୍କ ନାମ କ'ଣ? ତୁମ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋ ମାତାଙ୍କ ନାମ ମମତା ସ୍ୱାଇଁ। ତୁମ ଜେଜେବାପାଙ୍କ ନାମ କ'ଣ? ତୁମ ଜେଜେବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋ ଜେଜେବାପାଙ୍କ ନାମ ରାମ ସ୍ୱାଇଁ। ତୁମ ଜେଜେମାଙ୍କ ନାମ କ'ଣ? ତୁମ ଜେଜେମାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମୋ ଜେଜେମାଙ୍କ ନାମ ସୀତା ସ୍ୱାଇଁ। ତୁମ ଗ୍ରାମର ନାମ କ'ଣ? ତୁମ ଗ୍ରାମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ଗ୍ରାମର ନାମ ରାବରା। ତୁମ ଗ୍ରାମ ପଞ୍ଚାୟତର ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ଗ୍ରାମ ପଞ୍ଚାୟତର ନାମ ରାବରା। ତୁମ ବ୍ଲକର ନାମ କ'ଣ? ତୁମ ବ୍ଲକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ବ୍ଲକର ନାମ ଓଡ଼ଗାଁ। ତୁମ ପୋଷ୍ଟର ନାମ କ'ଣ? ତୁମ ପୋଷ୍ଟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ପୋଷ୍ଟର ନାମ ରାବରା। ତୁମ ଜିଲ୍ଲାର ନାମ କ'ଣ? ତୁମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ଜିଲ୍ଲାର ନାମ ନୟାଗଡ଼। ତୁମ ରାଜ୍ୟର ନାମ କ'ଣ? ତୁମ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ରାଜ୍ୟର ନାମ ଓଡ଼ିଶା। ତୁମ ରାଜ୍ୟର ରାଜଧାନୀର ନାମ କ'ଣ? ତୁମ ରାଜ୍ୟର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ତୁମ ଦେଶର ନାମ କ'ଣ? ତୁମ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ଦେଶର ନାମ ଭାରତ। ତୁମ ଦେଶର ରାଜଧାନୀର ନାମ କ'ଣ? ତୁମ ଦେଶର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆମ ଦେଶର ରାଜଧାନୀର ନାମ ଦିଲ୍ଲୀ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ତୁମ ପରିଚୟର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।